ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Mr and Mrs Samal. ତ ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, ତ ଆପଣମାନେ ପ୍ଲିଜ୍ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
I sound really fine. 아무렇지 않은 척 아무도 모르게 조심하는데 또 티가 났나 봐. Sound really fine. 너와 함께 했었던 시간이 길었었나 봐. 난 네 옷을 또 보고 있어. Hey, hey, yeah.
Hi friend, good evening, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଜି ଦେଖେଇବି ମୋତେ ଯେଉଁ ଆୱାର୍ଡ଼ ସବୁ ମିଳିଛି। ଆଉ ଜେନେରାଲି ଆମମାନଙ୍କୁ ଯେଉଁ ଆୱାର୍ଡ଼ ଗୁଡ଼ା ମିଳିଛି, ସବୁଗୁଡ଼ା ଇନୋଭେସନ୍ କ୍ୟାଟାଗୋରୀରେ ମିଳିଛି, ଯେଉଁଟାକି ଇମ୍ପ୍ରୁଭମେଣ୍ଟ। ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି ଆଉ ଅଳ୍ପ ସମୟରେ। ଆମ ଚାଲନ୍ତୁ, ଆମେମାନେ ଷ୍ଟାର୍ଟ କରିବା ମୋର ବ୍ଲଗ୍ ଚ୍ୟାନେଲ୍। ମୁଁ ଏବେ ଆପଣମାନଙ୍କୁ କହିବି କେମିତି କ'ଣ ଆୱାର୍ଡ଼ ଜର୍ଣ୍ଣି ଥାଏ। ଜେନେରାଲି ମୁଁ ମୋ କ୍ୟାରିୟର ଯେଉଁଟା ଷ୍ଟାର୍ଟ କରିଥିଲି, ପ୍ରଥମେ ITI କରିଥିଲି। ITI ପରେ ଡିପ୍ଲୋମା କଲି। ତାପରେ ମୁଁ ବାହାରକୁ ଚାକିରି କରିବା ପାଇଁ ଆସିଲି। ଚାକିରି କରିକି ଆସିଲା ପରେ ମୋର ପ୍ରଥମ ଆୱାର୍ଡ଼ ଥିଲା 2015ରେ, ଯେଉଁଟାକି ବେଷ୍ଟ ଲର୍ଣ୍ଣିଂ ଆୱାର୍ଡ଼ ମୋତେ ମିଳିଥିଲା। ସେଇଟା ଆପଣମାନେ ଦେଖିପାରୁଥିବେ, ଏଇଠି ବହୁତ ଗୁଡ଼ା ଆୱାର୍ଡ଼ ଅଛି ସାୟଦ, ବହୁତ ଗୁଡ଼ା। ମାନେ ମୁଁ ଆଗରୁ ବି ବହୁତ ଗୁଡ଼ା ସ୍କ୍ରାପ୍ ବି କରିଦେଇଛି, କାରଣ ଏତେ ଗୁଡ଼ା କ'ଣ ହୁଏ, ଜ୍ୟୋତି ଆସିଲା ପରେ ଯାହା ବି ମିଳିଛି ସେ ରଖିଛନ୍ତି।
ବହୁତ ମ୍ୟାରେଜ ପୂର୍ବରୁ ବହୁତ ସାରା ସ୍କ୍ରାପ୍ କରିଦେଇଛନ୍ତି। ଆଉ ଏସବୁ ଏବେ ସବୁ ସାଇତିକି ଆମେ ରଖିଛୁ ନା। ମ୍ୟାରେଜ ପୂର୍ବରୁ ବହୁତ ସାରା ସ୍କ୍ରାପ୍ କରିଦେଇଛନ୍ତି।
ବହୁତ ଆଉ ତାପରେ ମୁଁ କମ୍ପାନୀ ବି ଆଣିବି ନାହିଁ ବହୁତ ଗୁଡ଼ା, କାରଣ ହେଉଛି ଯେଉଁ ଆୱାର୍ଡ଼ ଗୁଡ଼ା ଦିଅନ୍ତି, ମାନେ ପେପର କ'ଣ ହବ।
ନହେଲେ ଥିଲେ ବହୁତ ସାରା ଥାନ୍ତା।
ଯଦି କୁହନ୍ତି ଯେ ଆମେ ଏବେ କାହିଁକି ନେଇକି ଆସୁଛି, କାରଣ ହେଉଛି ସେ କୁହନ୍ତି ଯେ ଆମେ ସବୁ ସଜେଇକିନା ରଖିବା ଆଉ
ଭଲ ଲାଗେ ନା, କେତେ ସାରା କମ୍ପାନୀରୁ ଆୱାର୍ଡ, ତୁମ ଟ୍ୟାଲେଣ୍ଟ ପାଇଁ ତୁମ କମ୍ପାନୀରେ ଆୱାର୍ଡ ମିଳୁଛି, କାହିଁକି ଆଣିବେନି ସେସବୁ?
ଆପଣ ଯେମିତି ଦେଖିପାରୁଥିବେ, ସବୁଠାରୁ ବଡ଼ ଆୱାର୍ଡ଼ ହେଉଛି ଏଇଟା, ସିକ୍ସଥ ଆକ୍ମା କାଇଜେନ୍ କମ୍ପିଟିସନ୍।
ପ୍ରଥମ award କୋଉଟା କହିଲୁ?
ଏଇଟା ଦେଖନ୍ତୁ, ଯେଉଁଟାକି ଅଲ୍ ଇଣ୍ଡିଆ ବେସିସ୍ରେ ମୋତେ ମିଳିଥିଲା ନା। ଅଲ୍ ଇଣ୍ଡିଆ ବେସିସ୍ରେ ସବୁଠାରୁ ଭଲ ଇନୋଭେସନ୍ ପାଇଁ ମୋତେ ଏଇଟା ମିଳିଥିଲା, ସିକ୍ସଥ ଆକ୍ମା କାଇଜେନ୍ କମ୍ପିଟିସନ୍, ଯେଉଁଟାକି ହେଇଥିଲା ପୁନେ, ଇଣ୍ଡିଆ।
କ୍ଲିୟର ଦେଖାଯାଉଛି।
ମହାରାଷ୍ଟ୍ର, ହଁ, ମହାରାଷ୍ଟ୍ରରେ। ଆଉ ଯେଉଁଟା ସେକେଣ୍ଡ ଆୱାର୍ଡ଼, ଏଇ ଦେଖିପାରୁଥିବେ, ଏଇଗୁଡ଼ା ଯେଉଁଗୁଡ଼ା, ଏଇଟା ମୋତେ ସାୟଦ ମିଳିଥିଲା 2019 ମସିହାରେ। ଏଥିରେ ପୁରା କ୍ଲିଅର ଲେଖା ଅଛି।
ଏଇଟା ସେକେଣ୍ଡ ଆୱାର୍ଡ ନା?
ସେକେଣ୍ଡ ଆୱାର୍ଡ଼ ନୁହଁ, ଏଇଟା ହେଉଛି ଆପ୍ରିସିଏସନ୍, ମାନେ ବଡ଼ ଆପ୍ରିସିଏସନ୍, ଯେଉଁଥିରେ କି ମାନେ କିଛି ପଇସା ବି ମିଳେ, 10,000, 8,000। ଆଉ ଦେଖିପାରୁଥିବେ, ଏ 2019ରେ ଯେଉଁ ଆୱାର୍ଡ଼ ମୋତେ ମିଳିଥିଲା, ତା ପାଇଁ ଗିଫ୍ଟ ଥିଲା ଏଇ ଯେଉଁ ଦେଖିପାରୁଥିବେ ଏଇଟା।
ଏଇଟା।
ଏଇଟା 3500, 4000 ପାଖାପାଖି ହେଇଯିବ। ଆପଣ ଦେଖିପାରୁଥିବେ, ଇଏଟା ଆମର ଯେଉଁ ହେଡ଼ଫୋନ୍ଟା ମିଳିଥିଲା, ତା ସହିତ ଗୋଟେ 5000 ଟଙ୍କାର ଗୋଟେ ଗିଫ୍ଟ ଭାଉଚର ମିଳିଥିଲା।
ହେଡଫୋନଟା ଖୋଲିକି ଦେଖାଅ ସମସ୍ତେ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ପାଖକୁ ଟିକେ ଦେଖ।
ଦେଖ।
କେମିତି ହେଇଛି, ଆପଣମାନେ କମେଣ୍ଟ କରି କହିବେ।
ଆଉ ଦେଖିପାରୁଥିବେ ଆପଣ, ଇଏ ଆୱାର୍ଡ଼ ଯେଉଁ ରିସେଣ୍ଟଲି ଆମକୁ ମିଳିଛି, ସାୟଦ ଆପଣମାନେ ବି ଦେଖିଥିବେ। ମୁଁ ରିସେଣ୍ଟଲି ଜ୍ୟୋତି ଆପଣଙ୍କୁ ଦେଖେଇଥିଲେ ଏ ଆୱାର୍ଡ଼, ତା ସହିତ 5000 ଟଙ୍କାର ଗିଫ୍ଟ ଭାଉଚର ଗୋଟେ ମିଳିଥିଲା।
Gift voucher, Amazon gift voucher.
Amazon gift voucher ଏଇଟା।
ଏଇ ଆୱାର୍ଡଟା ଏଇ 4-5 ଦିନ ହବ।
4-5 ଦିନ ତଳେ ମିଳିଥିଲା।
ଆଉ ଏଇ କମ୍ପାନୀକୁ ଆସିଲା ପରେ, ଏଠିକି ତ ଆମେ 4-5 ମାସ ହବ ଆସିଲେ, ତ ଏଠିକି ଏତେ କମ ଦିନରେ ଆସିକି ଏତେ ବଡ଼ ସେଭିଂ ଆୱାର୍ଡ ପାଇବା, ପୁରା ଫାଷ୍ଟରେ ୟାଙ୍କୁ ଆୱାର୍ଡ ମିଳିଲା, ତ ବହୁତ ବଡ଼ କଥା ନୁହଁ?
ଆସିଲେ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ହେଉଛି ଆୱାର୍ଡ଼ ଯେଉଟାକି ମୋତେ ମିଳିଥିଲା ସେ 2020ରେ। ଦେଖି, ହଁ, 2020ରେ। ମୋତେ ପ୍ରତ୍ୟେକ ବର୍ଷ କିଛି ନା କିଛି ଆୱାର୍ଡ଼, ବଡ଼ ଆୱାର୍ଡ଼ ଗୋଟେ ମିଳେ।
ବଡ଼ award ମିଳେ।
ଏଇଟା କମ୍ପାନୀର ଯୋଉଟାକି ସବୁଠାରୁ ବଡ଼ ଆୱାର୍ଡ଼ ଯେଟା କୁହାଯାଏ। ଏଇ ଯେଉଁ ଫ୍ରେମ୍ ଗୁଡ଼ାକରେ ଯେଉଁ ଗୁଡ଼ା ମିଳିଥାଏ, ସେଗୁଡ଼ା ଜେନେରାଲି ବଡ଼ ଆୱାର୍ଡ଼ ବୋଲି ସେଠି କୁହନ୍ତି। କାରଣ ହେଉଛି ଏଇଟା ହେଉଛି ଆମ ସେଣ୍ଟ୍ରାଲାଇଜରୁ ମିଳେ। ସେଣ୍ଟ୍ରାଲାଇଜ ମାନେ ଯେଉଁଟାକି ହେଡ଼୍ ଅଫିସରୁ ମିଳେ ଡାଇରେକ୍ଟ। ଏଥିରେ ଆମକୁ କ'ଣ ମିଳିଥିଲା? ଏଇ ଯେଉଁ ଗିଫ୍ଟ, ଏଇଟା ଯେଉଁ ତଳେ ଯେଉଁ ରାଇସ୍ କୁକରଟା ମିଳିଥିଲା, ତା ସାଙ୍ଗରେ 2000 ଟଙ୍କା ବି ମିଳିଥିଲା।
ରାଇସ୍ ଏଇଟା ରାଇସ୍ କୁକର ଅଛି।
ଏ ଭିତରେ ରାଇସ୍ କୁକର ଗୋଟେ ଅଛି।
ଆଉ କମ୍ପାନୀରୁ ବି ଏଇ ଗିଫ୍ଟ ଗୁଡ଼ା, ଯେଉଁ ଆମେ ବେଷ୍ଟ କାଇଜନ୍ ଆଇଡ଼ିଆ ଆୱାର୍ଡ଼, ଏସବୁ ଯେଉଁ ଆଇଡ଼ିଆ ଆୱାର୍ଡ଼ ଅଛି, ତା ପାଇଁ ଏଇଟା ମିଳିଥିଲା, ଏଇଟା ମିଳିଥିଲା। ତା ସହିତ ଆଇଡ଼ିଆ ଆୱାର୍ଡ଼ରେ ପେନ୍ଟା ବି ମିଳିଥିଲା, ଡାଏରୀ, ବହୁତ କିଛି ଜିନିଷ ମିଳିଛି ମୋତେ already।
ଏଇ ଡାଏରୀଟା ବି ଗିଫ୍ଟ ମିଳିଥିଲା ଏସବୁ।
ତା ସହିତ ଦେଖ।
ଇଏ ବି ଗିଫ୍ଟ ମିଳିଥିଲା। ଆଉ ଏଇଥିରେ ଯେତିକ ବି ପେନ୍ ଆପଣ ଦେଖୁଛନ୍ତି, ଏସବୁ ଗିଫ୍ଟ ମିଳିଛି। ଇଏ ବି ଗିଫ୍ଟ, ଇଏ ବି, ଏଇଟା ବି ମତେ ମିଳିଥିଲା ଓମେନ୍ସ ଡେରେ କପ୍ଟା।
ଆଉ ତା ସହିତ
ଏଇଟା ବି ଗିଫ୍ଟ ମିଳିଥିଲା, ଦେଖନ୍ତୁ friends।
ଏଇଟା ଗିଫ୍ଟ ମିଳିଛି, ତା ସହିତ ଏଇ ୱାଚଟା ବି ଗିଫ୍ଟ ମିଳିଛି। ଆଉ ସବୁ ଯେଉଁ ଦେଖୁଛନ୍ତି ବେଷ୍ଟ ଆଇଡ଼ିଆ ୱିନର, ଆଉ ଦେଖିପାରୁଥିବେ ଆପଣ ଲର୍ଣ୍ଣିଂ ଏଇଟା।
ଏଇଟା।
ହଁ, ଏଇଟା ହେଉଛି ବେଷ୍ଟ ଲର୍ଣ୍ଣିଂ ଆୱାର୍ଡ଼, ଯେଉଁଟାକି ମୁଁ ସେ ବର୍ଷର ଭଲ ଲର୍ଣ୍ଣିଂ କରିଥିଲି ବୋଲି କମ୍ପାନୀ ତରଫରୁ ମୋତେ ଆୱାର୍ଡ଼ ମିଳିଥିଲା। ହଁ। ଏଇଟା
ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା ପୁରା। ସବୁ ଆମେ ସାଇତିକିନା ରଖିଛୁ। ପୂର୍ବରୁ ଯେତେବେଳେ ମାନେ ବ୍ୟାଚଲର ରହୁଥିଲେ, ସମସ୍ତେ ଫ୍ରେଣ୍ଡସ୍ ମାନେ ସାଙ୍ଗ ହେଇକି ରହୁଥିଲେ, ତ କୋଉଠି କ'ଣ ପଡ଼ିଯାଉଥିଲା ଆଉ ସବୁ ବହୁତ ସାରା ସ୍କ୍ରାପ୍ ବି ଇଏ କରିଦେଇଛନ୍ତି। ମୁଁ ବହୁତ ରାଗେ ୟାଙ୍କ ଉପରେ। ମୁଁ ମ୍ୟାରେଜ ପରେ ୟାଙ୍କ ଉପରେ ବହୁତ ରାଗେ। ସବୁ ସଜାଡ଼ିକି ରଖିବା ସବୁ ସିନା ତୁମ ଟ୍ୟାଲେଣ୍ଟ ପାଇଁ କମ୍ପାନୀ ଦଉଛି ନା, ତ ୟାକୁ କ'ଣ ପାଇଁ ଆମେ ସ୍କ୍ରାପ୍ କରିବା?
ଆକ୍ଚୁଆଲି ଯେଉଁ ଆୱାର୍ଡ଼ LSIP award ଯେଉଁଥିରେ ଲେଖାଯାଇଥାଏ, ସେଇଟା ବଡ଼ ଆୱାର୍ଡ଼।
ଏଇଟା LSIP।
ହଁ, ଏଇଟା LSIP award, ଏଇଟା LSIP, ଏଇଟା LSIP।
2020। ଏଇଟା LSIP award. ଏଇଟା କ'ଣ ପାଇଁ ମିଳିଥିଲା ବାବା?
ଏଇଟା ମିଳିଥିଲା ପ୍ରଡକ୍ଟିଭିଟି ପାଇଁ ଏଇଟା ମିଳିଥିଲା ଏଇ ଆୱାର୍ଡ଼ଟା।
ଏଇଟା ବି ଗୋଟେ ଗିଫ୍ଟ ମିଳିଛି, ଦେଖନ୍ତୁ।
ହଁ, ସେଇଟା ଗୋଟେ ବି LSIP award, ସେଇଟା ବି ଦେଖ।
ଏଇଟା ଏଇଟା।
ହଁ, ସେଇଟା ଗୋଟେ ବି LSIP award. ଏଗୁଡ଼ା ସବୁ ବଡ଼ ବଡ଼ ଆୱାର୍ଡ଼ ସବୁ।
LSIP award.
ଏଇଟା ବି LSIP। ଏଇଟା ହେଉଛି ଲିଡର୍ସ ଅନ୍ ସେଫ୍ଟି। ଏଇଟା ବି ମୋତେ ମିଳିଥିଲା, 2021ରେ ମିଳିଥିଲା।
ଦେଖନ୍ତୁ ଫ୍ରେଣ୍ଡସ୍, ଦିଟା ଯାକ ବଡ଼ ଆୱାର୍ଡ଼, LSIP award. ଆଉ ଏଇଥର ବି ଯୋଉ 4-5 ଦିନ ହବ ଯୋଉ ମିଳିଛି, ଏଇଟା ବି LSIP award.
ପ୍ରତ୍ୟେକ ବର୍ଷ କିଛି ନା କିଛି ମିଳିଛି।
LSIP award।
ଦେଖନ୍ତୁ ଫ୍ରେଣ୍ଡସ୍, ମୋତେ ମାନେ ପ୍ରତ୍ୟେକ ବର୍ଷ, ଏଇଟା ହଉଛି କେତେ ଥିଲା, 2018ର ଆୱାର୍ଡ଼ ଏଇଟା।
ପ୍ରତ୍ୟେକ ବର୍ଷ ତ LSIP award ମିଳେ।
ଏଇଟା ହଉଛି ହଁ, ଏଇଟା କେଉଁ ଇୟରରେ? ଏଇଟା 2020।
ଏଇଟା 2020ରେ।
2019ରେ ବି ରହିଥିବ କୋଉଠି ନା କୋଉଠି ଗୋଟେ। ନାଇଁ, ସେଇଟା ନୁହଁ।
ଏଇଟା 18 କି?
ନାଇଁ, 2018ରେ ଏଇଟା, 2018, 19ରେ ବୋଧେ ଏଇଟା ବୋଧେ, 2021, 2020ରେ ବୋଧେ ଦୁଇଟା ଆୱାର୍ଡ଼।
2021ର ଏଇ ଆୱାର୍ଡଟା, LSIP award.
ହଁ, ଏଇଟା ହଉଛି 2019ର। ମତେ ପ୍ରତ୍ୟେକ ବର୍ଷ ମିଳେ। 2018ରେ ମିଳିଛି, 2019ରେ ମିଳିଛି, 2020ରେ ବେଷ୍ଟ ପରଫର୍ମାନ୍ସ ପାଇଁ ମିଳିଛି।
ଆଉ କାଇଜନ ଆୱାର୍ଡ ତ ପ୍ରତ୍ୟେକ ମାସ।
2021ରେ ମିଳିଛି। ଆଉ ଏମିତିକା ବି 2022ରେ ବି ମିଳିଲା। ଏବେ ଦେଖିପାରୁଥିବେ ଫ୍ରେଣ୍ଡ, ଏଇଟା ହଉଛି 2022ର ଆୱାର୍ଡ, 2022। ହାର ମତେ ବୋଲେ ତ ପ୍ରତ୍ୟେକ ବର୍ଷ କିଛି ନା କିଛି ଆୱାର୍ଡ ମିଳିଥାଏ।
ଆୱାର୍ଡ ମିଳେ। ଆଉ ତ କାଇଜନ ଆୱାର୍ଡ ଫି ମାସ।
ପ୍ରତ୍ୟେକ ମାସ ହିଁ ମିଳିଥାଏ।
କାଇଜନ ଆୱାର୍ଡ।
କାଇଜନ ଆୱାର୍ଡ।
କାଇଜନ ଆୱାର୍ଡରେ ଏମିତି ମାସକୁ 1000 ଟଙ୍କା, 2000 ଟଙ୍କା
ଏକ୍ସଟ୍ରା ଯୋଉଟା ମିଳିଥାଏ ଗିଫ୍ଟ ହିସାବରେ।
gift voucher ମିଳେ। ହଁ।
ଆମେ ସେଇଥିରେ ସବୁ ପେନ୍।
ତା ସହିତ ପେନ୍ ମିଳେ, ଏଇ ଟାଇପର ପେନ୍ ମିଳେ, ଚକୋଲେଟ ମିଳେ ବଡ଼ ବଡ଼ ନା।
ବଡ଼ ବଡ଼ ଚକୋଲେଟ, ପେନ୍ ଏସବୁ ମିଳେ।
ଏଇସବୁ ମିଳେ। ଆହୁରି ଏଇଟା ଗୋଟେ LSIP award ନା?
କୋଉଟା?
ଏଇଟା।
ଦେଖିଲ।
ଏଇଟା କ'ଣ ପାଇଁ ମିଳିଥିଲା? ଦେଖାଅ ସମସ୍ତଙ୍କୁ ବେଷ୍ଟ ଆଇଡିଆ ଆୱାର୍ଡଟା।
Best idea award.
ପାଖକୁ ନେଇଯାଅ। ଏଇଟା ଦିଟା ଯାକ ନା ବେଷ୍ଟ ଆଇଡିଆ?
ସବୁ ବହୁତ ଗୁଡ଼ା ଏମିତିକା ଅଛି ଯୋଉଟା ବେଷ୍ଟ ଆଇଡିଆ ଆୱାର୍ଡ।
ଏଇଟା କେବେକାର?
ଏଇଟା ହଉଛି 2019ରେ।
ଏଇଟା 2019ର ଫ୍ରେଣ୍ଡସ୍, ବେଷ୍ଟ ଆଇଡିଆ ଆୱାର୍ଡ।
ଏଇଟା ହଉଛି
ନୂଆ ନୂଆ ଜିନିଷ ବନେଇବା, ନୂଆ ନୂଆ।
ଏଇଟା ବି 2019। ବହୁତ ଗୁଡ଼ା 2019ର ଆୱାର୍ଡ ରହିଛି ଆଉ
ଏଇଟା ବି ଦେଖନ୍ତୁ ଫ୍ରେଣ୍ଡସ୍।
ସେଇଟା ସବୁଠାରୁ ପୁରୁଣା ଦେଖ, 2015ର ମୋତେ ଫାଷ୍ଟ ଆୱାର୍ଡ ସେଇଟା ମିଳିଥିଲା।
ଏଇଟା ତାହେଲେ ଫାଷ୍ଟ ଆୱାର୍ଡ ନା?
First award.
ଏଇଟା ଫାଷ୍ଟ ଆୱାର୍ଡ ଆଉ ସବୁଠୁ ବଡ଼ ଆୱାର୍ଡ ଏଇଟା।
ଏଇଟା ହେଉଛି ସବୁଠାରୁ ବଡ଼ ଆୱାର୍ଡ, ଯେଉଁଟାକି ଅଲ୍ ଇଣ୍ଡିଆ ବେସିସ୍ରେ ମୋତେ ମିଳିଥିଲା।
2015 ନା? 2015 ପ୍ରଥମେ ଯେତେବେଳେ ତୁମେ ଜବ୍ କରୁଥିଲ ଆସିକି ତୁମକୁ ବହୁତ ମାନେ ବହୁତ ଖୁସି ଲାଗୁଥିବ ଯାଉ।
ପ୍ରଥମେ ପ୍ରଥମେ ଯେତେବେଳେ ଏମିତିକି ବି ଘରେ ବି ସମସ୍ତେ ବହୁତ ଖୁସି ଥିଲେ ମୋତେ ଫାଷ୍ଟ ଯେତେବେଳେ ଆୱାର୍ଡ ଯେତେବେଳେ ମିଳିଲା।
ବହୁତ ଖୁସି।
ଆଉ ଏବେ ବି ନୂଆ କମ୍ପାନୀରେ ବି ମୋତେ ସାର୍ଟିଫିକେଟ୍ ସବୁ ମିଳିନାହିଁ। ଆକ୍ଚୁଆଲି ବହୁତ ସାର୍ଟିଫିକେଟ୍ ମୋତେ ମିଳିବାର ଅଛି, ଦୁଇ ତିନିଟା ଆୱାର୍ଡ ୱିନର ହେଲା ପରେ। ସେଗୁଡ଼ା ବି ହଁ।
କାଇଜନ ଆୱାର୍ଡର ନା? କାଇଜନ ଆୱାର୍ଡର ବହୁତ ସାରା ସାର୍ଟିଫିକେଟ ବି ମିଳିବାର ଅଛି।
Certificate
ମିଳିନି। ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଯେ ବହୁତ ସାରା ସାର୍ଟିଫିକେଟ୍ ମିଳିବାର ଅଛି, ମିଳିନି। ମିଳିଲେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ଏଇ ଦୁଇଟା ଦେଖା ସରିଛି, ଏଇଟା ବି ଦେଖେଇଛ ନା?
ସବୁଗୁଡ଼ା ବେଷ୍ଟ ଆଇଡ଼ିଆ ଆୱାର୍ଡ଼, ଆଉ ଯାହା ବି ଅଛି।
ଏଇଟା?
Best idea award.
ଏଇଟା ବି ବେଷ୍ଟ ଆଇଡ଼ିଆ ଆୱାର୍ଡ଼।
ସେଇଟା ଦେଖ, ସେ ଏଇଟା।
ଏମିତି ଧର ସବୁ। ଏଇଟା?
ଏଇଟା ହଉଛୁ, ଏଇଟା best leaders of safety leaders award ହେବ।
ଦେଖନ୍ତୁ ଫ୍ରେଣ୍ଡସ୍।
ବେଷ୍ଟ ବୋଲେ ତ କମ୍ପାନୀରେ ଯେଉଁ ପିଲାମାନଙ୍କୁ ନେଇକି ଭଲରେ କାମ କରିବା, ବିହେଭିୟର ଭଲ କରିବା, ଲିଡରସିପରେ ସେଇଟା ମିଳିଥିଲା।
ଲିଡରସିପରେ କେମିତି ହଁ, ଏଇଟା?
ଆଉ ଏଇଟା ହେଉଛି ବେଷ୍ଟ ଆଇଡ଼ିଆ ଆୱାର୍ଡ଼ ସେଇଟା।
ଏଇଟା ବି ବେଷ୍ଟ ଆଇଡ଼ିଆ ଆୱାର୍ଡ଼, ଦେଖନ୍ତୁ।
ଆଉ ବହୁତ ଗୁଡ଼ା ଅଛି।
ଯଦି ସବୁ ଆୱାର୍ଡ଼ ଯଦି ସାଇତିକି ରଖିଥାନ୍ତେ ନା, ତାହେଲେ ଢେର ସାରା ଆୱାର୍ଡ଼ ହେଇଥାନ୍ତା।
ବହୁତ ଯାକ ଆୱାର୍ଡ଼ ହେଇଥାନ୍ତା।
ବହୁତ ଆୱାର୍ଡ଼ ଥିଲା। ଆଉ ସବୁ ମ୍ୟାରେଜ ପରେ ଏସବୁ ସାଇତିକି ଆମେ ରଖିଛେ, ନହେଲେ ପୂର୍ବରୁ ବହୁତ ସାରା ସ୍କ୍ରାପ୍ କରିଦେଇଛନ୍ତି ଇଏ ବଦମାସ।
ଏଇଟା ବି ବେଷ୍ଟ ଆଇଡ଼ିଆ ଆୱାର୍ଡ଼ ଆଜି। ଏଇଟା ବି ହେଉଛି ବେଷ୍ଟ ଆୱାର୍ଡ଼। ଏବେ ଏଇଟା ହେଉଛି କ'ଣ, ବେଷ୍ଟ ଆଇଡ଼ିଆ ଆୱାର୍ଡ଼।
ଦେଖନ୍ତୁ, ଦେଖା ହଉଥିବ ନା କ୍ଲିୟର?
ଏଇଟା ବି ବେଷ୍ଟ ଆଇଡ଼ିଆ ଆୱାର୍ଡ଼।
ଇଏ ସବୁବେଳେ କହିବେ, ଏତେ ସାରା ରଖି କଣ କରିବା ଏସବୁ, କଣ କରିବା?
ଏଇଟା ହେଉଛି Best learning award.
ଦେଖନ୍ତୁ, ବେଷ୍ଟ ଲର୍ଣ୍ଣିଂ ଆୱାର୍ଡ଼ ଏମିତି।
Learning champion 2015 December.
2015।
Adherence 100% best idea award.
2017ର। ଏଇଟା 2017, ଦେଖନ୍ତୁ, ବେଷ୍ଟ ଆଇଡ଼ିଆ ଆୱାର୍ଡ଼। 2015 ଆୱାର୍ଡ଼ଟା ଦେଖେଇଲ ସମସ୍ତଙ୍କୁ।
ଦେଖିଲେ।
ମାନେ ସେତେବେଳେ ନୂଆ ନୂଆ ତୁମେ ଜବ୍ କରିଥିଲ ନା? 2015ରେ ତୁମେ ଜବ୍ କଲ ନା?
ନା, 2000, ଆକ୍ଚୁଆଲି 2013।
13।
2013 ଜାନୁଆରୀ ଆଜି ଦିନରେ ମୁଁ ପ୍ରଥମେ ମୋ କ୍ୟାରିୟର ଷ୍ଟାର୍ଟ କରିଥିଲି। ମକର ସଂକ୍ରାନ୍ତି ଦିନ ମୁଁ ପ୍ରଥମେ ବାହାରି ଆସିଥିଲି ଘରୁ ଚାକିରି ପାଇଁ 2013।
ଗଡ଼ନାୟକୀକୁ ପ୍ରଣାମ କରିକି ଆସିଥିଲ ନୁହଁ?
ଆମ ଲୋକାଲ ଯେଉଁ ଭଗବାନ ଅଛନ୍ତି, ମୁଁ ତାଙ୍କୁ ପ୍ରଣାମ କରିକି ଆଜି ଦିନରେ ଦିନ 4ଟା ବେଳେ ଘରୁ ବାହାରିଥିଲି।
ମା ଗଡ଼ନାୟକୀ।
ମୋ ପାଇଁ ସମସ୍ତେ କହୁଥିଲେ ଯେ ଆଜି ଦିନ ସଂକ୍ରାନ୍ତିରେ ଘରୁ ବାହାରି ଯାଉଛୁ, ସେଇଟା ହୁଏତ ଭଲ ନ ହୋଇପାରେ, କିନ୍ତୁ କିଛି ଭଗବାନଙ୍କର କିଛି ଆଶୀର୍ବାଦ ଫଳରେ ଆଜି ମୋ ପାଇଁ ବହୁତ ଭଲ ହେଇଗଲା। ଯାହା ବି ହେଇଥାଉ।
ଏ ଦେଖନ୍ତୁ ଫ୍ରେଣ୍ଡସ୍।
Learning award.
2015। ତ ଏଇସବୁ ଦେଖିଲେ ନା ପୁରୁଣା କଥା ସବୁ ମନେ ପଡ଼ିଯିବ, ତ ସେଥିପାଇଁ ଏସବୁ ରଖିବା ସବୁ ସାଇତିକିନା, ବୁଝିଲ?
ଆହୁରି ସବୁଗୁଡ଼ା ବେଷ୍ଟ ଆଇଡ଼ିଆ ଆୱାର୍ଡ଼।
ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ସ୍କୁଲ ଆୱାର୍ଡ ଦେଖନ୍ତୁ।
ସ୍କୁଲରେ ଏକ ଗୋଟିଏ ସାର୍ଟିଫିକେଟ ବଞ୍ଚି ଯାଇଥିଲା, ଯେଉଁଟାକି ଜ୍ୟୋତି ହାତରେ ପଡ଼ିଯାଇଛି ଫାଇନାଲି।
ଆରେ, ମୋର ସ୍କୁଲରେ ଅଛି, 10 ଟଙ୍କା ଅଛି ସାର୍ଟିଫିକେଟ, ଜାଣିଛ? ମୋର ସବୁ
ମତେ ତ ଖେଳ ଖେଳ ତ ଆସେ ନାହିଁ, ମତେ ତ ଆସେ ଯୋଉଟା ହଉଛି
ମୋର ସବୁ ସ୍କୁଲରେ ଅଛି ଡାନ୍ସ, ଗୀତ, ଆଉ କୋଉଥିରେ କହିଲ, ଆଉ ହାଇ ଜମ୍ପ, ଲଙ୍ଗ ଜମ୍ପ, ଦୌଡ଼, ଏଇସବୁରେ ମୋର ସାର୍ଟିଫିକେଟ ଅଛି। ଆକ୍ଟିଂ। ଦେଖନ୍ତୁ, ଏଇଟା କ'ଣ ପାଇଁ?
ଆଇଡ଼ିଆ।
ବେଷ୍ଟ ଆଇଡ଼ିଆ ଆୱାର୍ଡ କେବେ ଗଲା?
2017।
2017। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା 2017 ବେଷ୍ଟ ଆଇଡ଼ିଆ ଆୱାର୍ଡ। ଆଉ ଏଇଟା ବି ମିଳିଥିଲା, ଏଇଟା ଗଡ଼ି ପଡ଼ିଲା।
ଆଚ୍ଛା, ସେମିତି।
ଏଇଥିରେ ଫଟୋ ଆମେ ଦେଖନ୍ତୁ ଲଗେଇ ଦେଇଛେ। ଏଇଟା ବର୍ଥଡେରେ ମିଳିଥିଲା ନା ତୁମର? ଏଇଟା ବର୍ଥଡେରେ ମିଳିଥିଲା। ଆଉ ଢେର ସାରା କପ୍ ମିଳିଛି ଯୋଉଥିରେ ୟାଙ୍କର ଫଟୋ ଅଛି, ବର୍ଥଡେରେ ଅଛି, ଘରେ ଅଛି। ଡେଥ୍ ଆୱାର୍ଡ ସହିତ ଫଟୋ। ଏଇଟା LIC by IP award ନା?
ହଁ, ଏଇଟା LSIP award. ଏଇଟା 2020ରେ ମିଳିଥିଲା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା 2020ରେ ମିଳିଥିଲା LSIP award, ବଡ଼ ଆୱାର୍ଡଟା। ଆଉ ଏଠି ଯେତେବେଳେ ଆୱାର୍ଡ ମିଳିଲା ନା, ମତେ ହିଁ କିଛି କହିନଥିଲେ ସେଠି, ମାନେ ମତେ ସରପ୍ରାଇଜ ଦେବା ପାଇଁ ସେଠି ମତେ କିଛି କହିନଥିଲେ। ଯେତେବେଳେ ୟାଙ୍କ ନାଁ ଡାକିଲେ, ମୁଁ ପୁରା ସରପ୍ରାଇଜ ହେଇଗଲି, କ'ଣ ଏତେ ଜଲ୍ଦି ଆସିକି ଏଠି ଆୱାର୍ଡ, ମୁଁ ପୁରା ସରପ୍ରାଇଜ ହେଇଗଲି। ନୁହଁ କିନ୍ତୁ?
ସେପଟେ ଅଛି ଆଉ।
ଏଇଟା କେତେ ସୁନ୍ଦର ଆୱାର୍ଡ ହେଇଛି ଦେଖ। ବହୁତ ସୁନ୍ଦର ହେଇଛି ନା? ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଇଛି ଆପଣମାନେ କମେଣ୍ଟ କରି କହିବେ।
2017 best idea award.
ଏଇଟା ଦେଖନ୍ତୁ, 2017 ମିଳିଥିଲା ବେଷ୍ଟ ଆଇଡ଼ିଆ ଆୱାର୍ଡ। ଆଉ ଏଇଟା?
ଏଇଟା ହେଉଛି ବେଷ୍ଟ ଆଇଡ଼ିଆ ଆୱାର୍ଡ଼, ସେପ୍ଟେମ୍ବର 19, 2019।
ଏଇଟା 2019ର ବେଷ୍ଟ IT award ନା? ବେଷ୍ଟ IT award. ଦେଖନ୍ତୁ, ଦେଖନ୍ତୁ, ଏ ଘଣ୍ଟାଟା ମିଳିଥିଲା। ଏ ଘଣ୍ଟାଟା କେମିତି ହେଇଛି? ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ତ ସବୁ ଦେଖିଲେ କ'ଣ ଗିଫ୍ଟ ମିଳିଛି ଆଉ କ'ଣ କ'ଣ, ମାନେ କେତେ ଆୱାର୍ଡ଼ ମିଳିଥିଲା ଆଉ ମିଳିଛି ଏ ବର୍ଷ। ଆଉ ବହୁତ ସାରା ଇଏ ତ ସ୍କ୍ରାପ୍ କରିଦେଇଛନ୍ତି। ଆଉ ବହୁତ ସାରା ଗିଫ୍ଟ ବି ଆମେ ୟୁଜ୍ କରିଛୁ। ବହୁତ ସାରା ଗିଫ୍ଟ ସେ ଯେଉଁ ମିଳିଥିଲା, କ'ଣ କହିଲ, ଥର୍ମୋଫ୍ଲାସ୍କ ଆଉ କ'ଣ କହିଲ?
Hot case.
Hot case.
ଆଉ ତା ସହିତ ବହୁତ ଗୁଡ଼ା କିଛି ମିଳିଛି।
ବହୁତ ସାରା ଆମେ use କରିଦେଇ
ଆଗରୁ ଯୋଉ LSIP ଆୱାର୍ଡରେ ସବୁ ମିଳିଥିଲା, ସେ ପଇସା ସବୁ ମୋବାଇଲ
ଆଉ ବହୁତ ସାରା, ହଁ, ବହୁତ ସାରା ଘରେ ବି ଅଛି ଗିଫ୍ଟ ନୁହଁ?
ଘରେ ବି ବହୁତ ଗୁଡ଼ା ଗିଫ୍ଟ ରହିଛି।
ହଁ, ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ତାପରେ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ,
ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ଆଉ Subscribe.
thank you. Subscribe ବି କରିବେ।
ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବେ।
ପ୍ରେସ୍ କରିବେ। Thank you, thank you.
Bye.
Bye.